सुर्खियों में।
ଆକାଶବାଣୀ କଟକ। ଶୁଣନ୍ତୁ କାର୍ଯ୍ୟକ୍ରମ ସୁର୍ଖିଓ ମେ। ଏଥିରେ ରହିଛି ବିପଦର ମୁକାବିଲା ନିମନ୍ତେ ରାଷ୍ଟ୍ରବ୍ୟାପୀ ହେଉଥିବା ସିଭିଲ୍ ଡିଫେନ୍ସ ମକ୍ଡ୍ରିଲ୍ ଉପରେ ହିନ୍ଦୀରେ ପ୍ରସାରିତ କାର୍ଯ୍ୟକ୍ରମର ଓଡ଼ିଆ ଭାଷାନ୍ତର। ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଗୃହ ମନ୍ତ୍ରଣାଳୟର ଅଗ୍ନିଶମ ସେବା, ନାଗରିକ ସେବା ଓ ଗୃହରକ୍ଷା ମହାନିର୍ଦ୍ଦେଶକ ବିବେକ ଶ୍ରୀବାସ୍ତବ ଓ ସାମ୍ବାଦିକ ଅନିମେଷ ସିଂ। ଓଡ଼ିଆ ଭାଷାନ୍ତରରେ ଭାଗ ନେଇଛନ୍ତି ମଳୟରଞ୍ଜନ ମିଶ୍ର ଓ ସତ୍ୟବ୍ରତ ବେହୁରା।
ଆମେ ସମସ୍ତେ ଯେତିକି ଜାଣିଛେ, ଆଜି ଏକ ବୃହତ୍ ମକଡ୍ରିଲ୍ର ଆୟୋଜନ କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଆସିଥିଲା। ଜନସାଧାରଣଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆପଣ ଏ ବିଷୟରେ କିଛି କହିବେ କି? ଆମେ କ'ଣ ଆଶା କରିବା?
ଦେଖନ୍ତୁ, ଆମର ଦେଶରେ ଗୋଟେ ସିଭିଲ୍ ଡିଫେନ୍ସ ଆକ୍ଟ ରହିଛି। 1968ରେ ଏଇଟା ଗୃହୀତ ହେଇଥିଲା। ଆପଣ ଜାଣିଛନ୍ତି, 1962ରେ ଯେଉଁ ଭାରତ ଚାଇନା ଯୁଦ୍ଧ ହେଇଥିଲା, ତା ପରେ ପରେ ଏମିତି ଗୋଟେ ଅନୁଷ୍ଠାନ ପରିକଳ୍ପନା କରାଯାଇଥିଲା। ଯଦି ଆମେ ବିସ୍ତୃତ ଭାବରେ କହିବା, 1962ରେ ଯାହା ଘଟିଥିଲା, ତାପରେ ଭାରତ ସରକାର ୟୁକେର ମେଜର ଜେନେରାଲ ଇରୱିନ୍କୁ ଡକେଇଥିଲେ। ଆଉ ଭାରତରେ ଏମିତି ଏକ ସଂଗଠନର ଆବଶ୍ୟକତା ରହିଥିଲା, ଯାହା ଯୁଦ୍ଧ ସମୟରେ ନାଗରିକମାନଙ୍କୁ ଏକତ୍ରିତ କରିପାରିବ ଏବଂ ବିଦେଶୀ ଶକ୍ତିର ମୁକାବିଲା କରିପାରିବ। ସେଇ ଲକ୍ଷ୍ୟ ନେଇ ଏଇଟା ଗଠିତ ହୋଇଥିଲା। ଆଉ 1968ରେ ସିଭିଲ୍ ଡିଫେନ୍ସ ଆକ୍ଟ ପାରିତ ହୋଇଥିଲା, ଯେଉଁ ଡିଫେନ୍ସ ସଂସ୍ଥାର ଗଠନ କରାଯାଇ ବିଶେଷ କରି ଦେଶରେ 100 ଜଣଙ୍କ ମଧ୍ୟରେ ଜଣେ ଏମିତି ଭାବରେ ସ୍ୱେଚ୍ଛାସେବୀ ନେଇ ଦଳ ଯେମିତି ଗଠନ କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଆଜି ଯଦି ଦେଖିବେ, ପାଖାପାଖି ଦେଶରେ 5,95,000 ସିଭିଲ୍ ଡିଫେନ୍ସର ସ୍ୱେଚ୍ଛାସେବୀ ଅଛନ୍ତି। ବହୁତ ଏକ ବଡ଼ ସଂସ୍ଥା। ଆଉ ଯେଉଁ ସିଭିଲ୍ ଡିଫେନ୍ସ ଆକ୍ଟ ରହିଛି, ତାର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। 1971 ପରେ ଏମିତି ତ ଭାରତରେ ଆଉ ଯୁଦ୍ଧ ଦେଖିବାକୁ ମିଳିନାହିଁ। ତେବେ ଆଉ ଥରେ ସମଗ୍ର ଭାରତବର୍ଷରେ ଗୋଟେ ସାମୂହିକ ଆୟୋଜନ କରାଯାଉଛି ଏ ଯେଉଁ ସିଭିଲ୍ ଡିଫେନ୍ସ ପକ୍ଷରୁ। ମୁଁ କହିବାକୁ ଚାହିଁବି, ତାହେଲେ ଆମକୁ ସବୁବେଳେ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଶତ୍ରୁ ଆକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ପ୍ରଶିକ୍ଷଣ ଦେବା ଏବଂ ଗୋଟେ ସମ୍ଭାବିତ ବିପଦକୁ ରଖି ତାଙ୍କୁ ସଂଗଠିତ କରିବା, ଆର ହେଉଛି ଗୋଟେ ବଡ଼ ଉଦ୍ଦେଶ୍ୟ। ଏଇ ମକଡ୍ରିଲରେ ବହୁତ ଅଂଶ ଅଛି। ପ୍ରଥମଟି ହେଉଛି ଗୋଟେ ଚେତାବନୀ। ଚେତାବନୀ ମିଳିବା ଦରକାର ଯେ କିଭଳି ଭାବରେ ଆପଣଙ୍କୁ ସେଇ ସତର୍କତା ଜାରି କରାଯିବ, ଆପଣମାନେ ସତର୍କ ରହିପାରିବେ। ଏବଂ ଚେତାବନୀ ସାଧାରଣତଃ ଭାବରେ ଆମର ପ୍ରତିରକ୍ଷା ବାହିନୀ ବା ଡିଫେନ୍ସ ଫୋର୍ସ ପକ୍ଷରୁ ମିଳିବ, ବିଶେଷ କରି ଏୟାରଫୋର୍ସ ପକ୍ଷରୁ। ଅର୍ଥାତ୍ ଯଦି ସମ୍ମୁଖରୁ ମିସାଇଲ୍ ଆସୁଥାଏ, ତେବେ ଗୋଟିଏ ପଟେ ଆକ୍ରମଣ ଚାଲିଥିବା ବେଳେ ଆପଣଙ୍କୁ ମଧ୍ୟ ସେତିକି ବେଳେ ଚେତାବନୀ ଦିଆଯିବ। ଆଉ ଏଇ ଚେତାବନୀଟା କଣ୍ଟ୍ରୋଲ ରୁମ୍ ସହିତ ମଧ୍ୟ ସମ୍ପର୍କିତ ହୋଇଅଛି। କଣ୍ଟ୍ରୋଲ ରୁମ୍ ଯୋଗାଯୋଗରେ ଅଛନ୍ତି ଆଉ ସେମାନେ ସାଧାରଣତଃ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧୀନରେ କାର୍ଯ୍ୟ କରିଥାନ୍ତି। ତେଣୁ ଏସବୁ କ୍ଷେତ୍ରରେ ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ବହୁତ ବଡ଼ ଭୂମିକା ନିର୍ବାହ କରିଥାନ୍ତି। ତେଣୁ ଯେତେବେଳେ ଏହି ସତର୍କତା ଜାରି କରାଯାଏ, ଲୋକମାନଙ୍କୁ ମଧ୍ୟ ସେଇ ପ୍ରକାରର ପ୍ରତିକ୍ରିୟା ଦେବାକୁ ପଡ଼ିଥାଏ। ମାନେ ପ୍ରତିକ୍ରିୟା କହିଲେ ଆପଣମାନେ ଦେଖିବେ ଯେ ଆମର ଯେତେ ଗୁଡ଼ିଏ ସ୍ଥାନ ସବୁ ଅଛି, ବିପଦ ସଂକୁଳ ସ୍ଥାନ ଅଛି, ସେଇ ସବୁ ଅଞ୍ଚଳକୁ ଧ୍ୟାନରେ ରଖିକିରି ଆମର ସ୍ଥିର କରାଯାଇଛି 244ଟି ସୂଚିତ ଜିଲ୍ଲା, ଯାହାକୁ ଆମେ ସିଭିଲ୍ ଡିଫେନ୍ସ ଜିଲ୍ଲା କହୁଛେ। ସେଇ ସବୁ ସ୍ଥାନମାନଙ୍କରେ ଆକ୍ରମଣର ବେଶୀ ରହିଛି ଯେଉଁ ସମ୍ଭାବନା, ସେଇ ସବୁ ଜିଲ୍ଲା ଗୁଡ଼ିକରେ 244ଟି ଜିଲ୍ଲାରେ ମକଡ୍ରିଲ୍ କରାଯିବ ଆଜି। ଆଉ ଯେଉଁ ଆଲୋଚନା ହେଇଛି ସେଇ ଅନୁସାରେ ଯଦି କୌଣସି ଜିଲ୍ଲା ବାଦ ବି ପଡ଼ିଯାଇଥାଏ, ମାନେ 244 ଜିଲ୍ଲା ପରେ ବି ଆଉ କେଉଁ ଜିଲ୍ଲା ଏମିତି ରହିଯାଇଥାଏ, ତେବେ ସେଠି ମଧ୍ୟ ଏହି ପ୍ରକାରର କାର୍ଯ୍ୟକ୍ରମ କରାଯିବ। ଆଉ ପରେ ସେଇ ସବୁ ଜିଲ୍ଲାକୁ ଗୃହ ମନ୍ତ୍ରାଳୟ ଦ୍ୱାରା ସୂଚିତ କରାଯିବ।
ତାମାନେ ପର୍ଯ୍ୟାୟକ୍ରମେ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ହଁ।
ବିବେକଜୀ, ଆଜି ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବ, ସେଥିପାଇଁ ଜନସାଧାରଣ କେତେ ପ୍ରସ୍ତୁତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ କହିବି ଯେ ବହୁତ ବର୍ଷ ପରେ ଏଇଟା କରାହେଉଛି, କିନ୍ତୁ ଯଦିଓ ଆମେ ସବୁ ଦେଶବାସୀ ଆମେ ଜାଣୁଛେ ଆଜି ସାମୂହିକ ଭାବରେ କରାଯାଉଛି ଏଇଟା, କିନ୍ତୁ ଆଗରୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏଇଟା କରାଯାଇଥାଏ। 4 ମାସ ପୂର୍ବରୁ ମୁଁ ଗୋରଖପୁର ଯାଇଥିଲି, ସେଠାରେ ମଧ୍ୟ ଏୟାର ରେଡ୍ ଚେତାବନୀ ସେଇଟା ମଧ୍ୟ ମକଡ୍ରିଲ୍ ଅଭ୍ୟାସ କରାଯାଇଥିଲା। ବହୁତ ସୁନ୍ଦର ଭାବରେ ତାକୁ ଡିଫେନ୍ସ ବିଭାଗ ସେଟାକୁ କରେଇଥିଲେ ଆଉ ଅନେକ ଲୋକ ମଧ୍ୟ ସେଥିରେ ଭାଗ ନେଇଥିଲେ। ତେଣୁକରି ଦେଶ ଭିତରେ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ସମୟରେ ଏହା କରାଯାଉଛି, କିନ୍ତୁ ଏଥର ଆମେ ସାମୂହିକ ଭାବରେ ଏଇଟା କରୁଛେ, ଯେଉଁଥିରେ ସମସ୍ତଙ୍କୁ ଏକ ସମୟରେ ସେମାନଙ୍କ ପ୍ରତିକ୍ରିୟା ଦେବାକୁ ପଡ଼ିବ ଏବଂ ସେମାନଙ୍କୁ କେମିତି ଭାବରେ ଏଇ ଯେଉଁ ଆପଣଙ୍କର ସାଇରନ୍ ବାଜିଲେ ସେମାନେ କ'ଣ କରିବେ, ସେ ସମୟରେ କେଉଁଠାକୁ ଯିବେ, କ'ଣ ପ୍ରସ୍ତୁତି ରହିବ, ସେ ବିଷୟରେ ମଧ୍ୟ।
ଏକା ସମୟରେ ଏଇଠି କରାଯିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଦ୍ୱିତୀୟ ୱାର୍ଣ୍ଣିଂ ରହିଛି ଯେ ଆମେ ଯେଉଁ ସାଇରନ୍ ବ୍ୟବହାର କରାଯାଉଛି ତା ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ଯଦି ନ କରୁଛି ତାକୁ ଠିକ୍ କରିବା ଦରକାର, ନୂଆ ସାଇରନ୍ ଆଣିବା, ତେଣୁ ଇଏ ମଧ୍ୟ ରହିଛି। ତୃତୀୟ କଥା ହେଉଛି, ଯେତେବେଳେ ୱାର୍ଣ୍ଣିଂ ସିଗ୍ନାଲ ଦିଆଯିବ ସେତେବେଳେ ସିଭିଲ୍ ଡିଫେନ୍ସର ଲୋକମାନଙ୍କ ଉପରେ ନିର୍ଭର କରି ସେମାନେ କ'ଣ କରିବା ଦରକାର ଏଇଟା ସେମାନେ ଜଣେଇବେ। ମନେ କରନ୍ତୁ ଏଇଟା ସୀମାବର୍ତ୍ତୀ ଅଞ୍ଚଳରେ ଯଦି ଆପଣ ଥିବେ, ତେବେ ସେତିକିବେଳେ ଆପଣ ଦେଖୁଛନ୍ତି କ୍ଷେପଣାସ୍ତ୍ର ଆସୁଛି, ତେବେ ସେଇ ସ୍ଥାନରେ ଆପଣ ହଠାତ୍ ପଦକ୍ଷେପ କ'ଣ ନେବେ? ଯଦିଓ ଉଣା ଅଧିକେ ଯେଉଁମାନେ ଅଛନ୍ତି ପ୍ରତିରକ୍ଷା ବାହିନୀ ସେମାନେ ଏ ବିଷୟରେ ଜାଣନ୍ତି, କିନ୍ତୁ ସାଧାରଣ ଜନତାଙ୍କୁ ସୂଚିତ କରାଇବା ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଇବା ଏଇଟା ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି। ତାପରେ ଆପଣ ଯେଉଁ ନିକଟସ୍ଥ ହସ୍ପିଟାଲକୁ ଯିବେ, ସେଠିକାର ପରିସ୍ଥିତି କେମିତି ଭାବରେ ଯିବେ, ଗମନାଗମନ କଥା, ତାପରେ କେତେ ଦିନ ରହିବାକୁ ପଡ଼ୁଛି ସେଠି, ଖାଦ୍ୟ ପାନୀୟ କେମିତି ଭାବରେ ବ୍ୟବସ୍ଥା କରିବେ, ଏସବୁ ବିଷୟରେ ଗୋଟେ ସାମଗ୍ରିକ ଭାବେ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ବ୍ୟବସ୍ଥା ସୃଷ୍ଟି କରାଯିବା ଆର ଲକ୍ଷ୍ୟ ରହିଛି। ତେଣୁକରି ମନେ କରନ୍ତୁ ଯଦି ଆକ୍ରମଣ ସମୟରେ କେହି କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ହସ୍ପିଟାଲ ନେବାଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଯଦି ହସ୍ପିଟାଲରେ ବେଡ଼୍ ଭର୍ତ୍ତି ହେଇଯାଇଛି, ତାହେଲେ ସେ ସମୟରେ କ'ଣ କରିବେ? ସେ ସମୟରେ ଅସ୍ଥାୟୀ ଡାକ୍ତରଖାନା ସ୍ଥାପନ କରିବାର ଆବଶ୍ୟକତା ରହିଛି। ତ ଏଇ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ସେଥିରେ ଆପଣ ଦେଖିବେ 12 ପ୍ରକାରର ସେବା ରହିଛି। ଅନ୍ୟପକ୍ଷରେ ଆଜି ଯେଉଁମାନେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଯଦି କହିବା ସରପଞ୍ଚ ହେଲେ ବା ଡାକ୍ତର ସ୍ୱେଚ୍ଛାସେବୀ ହେଲେ, ସେମାନଙ୍କୁ ମଧ୍ୟ ଅଲଗା ଅଲଗା ପ୍ରସ୍ତୁତ କରାଯାଉଛି। କାରଣ ବିଭିନ୍ନ କ୍ଷେତ୍ରରେ ସେମାନେ କାର୍ଯ୍ୟ କରିବେ, ବିଭିନ୍ନ ପ୍ରକାରର ଜନସାଧାରଣଙ୍କ ସହିତ ସ୍ଥାନ ସହିତ ସେମାନେ ଜଡ଼ିତ ରହି ସେମାନେ କାର୍ଯ୍ୟ କରିବେ। ତ ସେମାନଙ୍କ ଅଧୀନରେ ମଧ୍ୟ ଆଉ କିଛି ଲୋକଙ୍କୁ ନିଯୁକ୍ତ ମାନେ ସରକାର କରନ୍ତି, ଯେଉଁମାନେ କ'ଣ କରନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି, କାରଣ ସେ ସମୟରେ ଗୋଟେ ବହୁତ ଶୀଘ୍ର କାମ କରିବାକୁ ପଡ଼ିଥାଏ। ତେଣୁକରି ଯେଉଁ ଜାଗାରେ ସ୍ୱେଚ୍ଛାସେବୀ ମଧ୍ୟ ନଥାନ୍ତି ସେ ଜାଗାରେ ମଧ୍ୟ ସ୍ୱେଚ୍ଛାସେବୀ ନିଯୁକ୍ତ କରାଯାଏ ଏବଂ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥାଏ। ଯେମିତି ଆପଣ କହିପାରିବେ ଅଗ୍ନିଶମ ପ୍ରଶିକ୍ଷଣ ଦିଆଯାଇଥାଏ, ଫାୟାର ଫାଇଟର ଟ୍ରେନିଂ, ତାପରେ ଟ୍ରାନ୍ସପୋର୍ଟର ଟ୍ରେନିଂ, କେମିତି ସେମାନେ ଆହତ ଲୋକମାନଙ୍କୁ ବୋହି ନେଇଯାଇପାରିବେ। ଏବଂ ଯେଉଁଟା ଆମେ କହୁଛେ ଗୋଟିଏ ସ୍ଥାନରୁ କିଛି ଲୋକଙ୍କୁ ଯଦି ଦେଖୁଛନ୍ତି ସେଠି ବିପଦ ଆସିବାକୁ ଯାଉଛି, ତେବେ ସ୍ଥାନରୁ ଲୋକମାନଙ୍କୁ କେମିତି ଆପଣ ଅନ୍ୟତ୍ର ସ୍ଥାନାନ୍ତର କରିବେ, ସେଗୁଡ଼ିକ ମଧ୍ୟ ଆର ଆବଶ୍ୟକତା ରହିଛି। ତ ଆମେ ଯେଉଁ କହୁଛେ 12 ପ୍ରକାରର ସେବା ରହିଛି, ତା ଦେହରେ ଏଇସବୁ ବିଭିନ୍ନ ପ୍ରକାରର ସେବା ରହିଛି। ତେଣୁ ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେ ଚିହ୍ନଟ କରିବା ଦରକାର ଆମେ କେଉଁ ପ୍ରକାରର ଅସୁବିଧା ହୁଏତ ସାମ୍ନା କରିପାରୁ, ଆଉ ଯଦି ସେଇ ନିର୍ଦ୍ଦିଷ୍ଟ ପ୍ରକାର ଅସୁବିଧାକୁ ଆମେ ଚିହ୍ନଟ କରିପାରିଲେ ତେବେ ତାର ସମାଧାନ କେମିତି ହେବ ସେ ବିଷୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା ରହିଛି। ତେଣୁ ପ୍ରଥମ ଦିନଟି ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମ ମଧ୍ୟରେ କ'ଣ ଅଭାବ ରହିଛି ତାର ଏକ ରିପୋର୍ଟ ଗୃହ ମନ୍ତ୍ରାଳୟକୁ ଦିଆଯିବ। ତାପରେ ଗୃହ ମନ୍ତ୍ରାଳୟ ଉଚ୍ଚସ୍ତରୀୟ ତାଙ୍କର ବୈଠକ କରିବେ, ଆଲୋଚନା ବିଚାର ବିମର୍ଶ କରିବେ ଏବଂ ତାପରେ ନିଷ୍ପତ୍ତି ନେବେ ଆକୁ ଭରଣା କରିବା ପାଇଁ, ଯାହା ଅଭାବ ରହିଛି ଭରଣା କରିବା ପାଇଁ ତାକୁ କ'ଣ ପଦକ୍ଷେପ ନିଆଯିବ। ତେଣୁକରି ଏହା କେବଳ ଆଜି ଗୋଟିଏ ଦିନର କାର୍ଯ୍ୟ ନୁହେଁ, ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା, ଏଇଟା ଚାଲି ଆସିଛି ସବୁବେଳେ। ତେବେ ପ୍ରଥମ ଥର ପାଇଁ ସାରା ଭାରତରେ ଗୋଟିଏ ଦିନ, ମାନେ ଆଜିର ଦିନ ଗୋଟିଏ ସମୟରେ ଏଇ କାର୍ଯ୍ୟକ୍ରମଟାକୁ କରାଉଛେ ସମସ୍ତଙ୍କୁ ସଚେତନ କରିବା ପାଇଁ।
ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ବିବେକଜୀ, ଆପଣ ତ ବହୁତ ଭଲ ସୂଚନା ଦେଲେ ଏ ସମ୍ପର୍କରେ। ତେବେ ଆଜି ଗୋଟିଏ ଦିନ ଏସବୁ କାର୍ଯ୍ୟକ୍ରମଟା ହେବା ମାନେ ଏହାର ଯେ ପୁରା ଫଳପ୍ରଦ ଜିନିଷ ଆମକୁ ମିଳିବ ତା ତ କହିହେବ ନାହିଁ। ଏଇଟା ଗୋଟେ ହୁଏତ କ୍ରମାଗତ ପ୍ରକ୍ରିୟା ହେଇପାରେ। ଏ ବିଷୟ ନେଇକରି କୌଣସି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଆମେ ଯଦି କହିବା ଆମେ ସମସ୍ତେ ଉଣା ଅଧିକେ ଜାଣୁ ଯେ ଯଦି ଏମିତି ହୁଏ ତାହେଲେ କ'ଣ ପରିସ୍ଥିତି ଆସିବ। ତାହେଲେ ସେଥିପାଇଁ ଆମେ ସମସ୍ତେ ମାନସିକ ସ୍ତରରେ ଯେତିକି ପ୍ରସ୍ତୁତ ହେଉଛେ ସେତିକି ଆମ ପାଖରେ ସମ୍ବଳ ରହିବା ଆବଶ୍ୟକ, ସେତିକି ଆମ ପାଖରେ ବ୍ୟବସ୍ଥା ରହିବା ଆବଶ୍ୟକ। ଆମେ ଖାଲି ଅସୁବିଧା ଜାଣିଲେ ଯଥେଷ୍ଟ ନୁହେଁ। ତେଣୁକରି ଆମେ ଯେମିତି ସପ୍ତାହକ 7 ଦିନ 24 ଘଣ୍ଟା ସତର୍କ ରହିପାରିବା ସେ ନେଇ କାର୍ଯ୍ୟ କରାଯାଉଛି। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ ଭୟଟା କ'ଣ, କ'ଣ ହେଇପାରେ, ଯଦି ପରିସ୍ଥିତି ଆସେ ତାହେଲେ କେଉଁ ପ୍ରକାରର ବିପଦର ଆମେ ସାମ୍ନା କରିବାର ସମ୍ଭାବନା ରହିଛି। ତେଣୁ ଆଗେ ବିପଦକୁ ଚିହ୍ନିବା ଏବଂ ବିପଦକୁ ଚିହ୍ନିଲେ ଆମେ ତା ପାଇଁ ପଦକ୍ଷେପ ନେଇପାରିବା। ଧରାଯାଉ ଆପଣ ଦେଖନ୍ତୁ ଗୋଟେ ଜାଗାରେ ଆମେ କମ୍ୟୁନିକେସନ୍ ସିଷ୍ଟମ୍, ଯୋଗାଯୋଗ ବ୍ୟବସ୍ଥା କଥା କହୁଛେ। ମନେକର ସେଇଠି ପୋଲିସ କଣ୍ଟ୍ରୋଲ ରୁମ୍ ଠିକ୍ସେ କାମ କରୁନାହିଁ, ତାହେଲେ ସେଠି ଆପଣ କିଛି ଯୋଗାଯୋଗ କାହା ସହିତ କରିପାରିବେନି କି ଅନ୍ୟ କେହି ମଧ୍ୟ ବାହାରୁ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେନି। ତେଣୁ ସେଠି ବ୍ୟବସ୍ଥା ହେଉଛି ଯେ ପ୍ରଥମେ ସେଠି ବିଭିନ୍ନ ପ୍ରକାର ଉପାୟ ସ୍ଥାପନ କରିବା। ଯଦି ଗୋଟିଏ ବିକଳ୍ପ କାର୍ଯ୍ୟ ନ କରୁଛି ଅନ୍ୟ ବିକଳ୍ପ ଉପରେ ମଧ୍ୟ ଆମେ ନିର୍ଭର କରିବା। ତେଣୁ ଯେମିତି ଆମେ କହୁଛେ ଗୋଟେ ବ୍ଲାକ୍ ଆଉଟ୍, ଯଦି ଶତ୍ରୁ ପକ୍ଷରୁ ଏୟାରକ୍ରାଫ୍ଟ ବା ଯେଉଁଟା ଆକ୍ରମଣକାରୀ ବିମାନଟେ ଆସୁଛି, ତାହେଲେ ସେଥିପାଇଁ ଆମେ କ'ଣ ଅଭ୍ୟାସ କରିବା ଯେ କେମିତି ସେ ସ୍ଥାନ ଛାଡ଼ି ପଳାଇବା, କେମିତି ସେ ଜାଗାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଏବଂ ସେହି ସମୟରେ ଆମେ କ'ଣ ପଦକ୍ଷେପ ନେବା। ତେଣୁ ଆଜି ଯେଉଁ ବ୍ୟାପକ ଭାବରେ ସାରା ଦେଶରେ ଏହି କାର୍ଯ୍ୟକ୍ରମ କରାହେଉଛି, ମକ୍ ଡ୍ରିଲ୍ କରାହେଉଛି, ତ ଏଥିରେ ବିଭିନ୍ନ ପ୍ରକାର ବିପଦ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବ, କେମିତି ଭାବରେ ବିପଦର ମୁକାବିଲା କରିବେ ଅବଗତ କରାଯିବ, ସତର୍କ କେମିତି ରହିବେ, ଯୋଗାଯୋଗ କେମିତି କରିବେ କୌଣସି ଅସୁରକ୍ଷିତ ସମୟରେ, ଏ ସବୁ ଗୁଡ଼ାକୁ ପ୍ରସ୍ତୁତ କରିକିରି ସବୁଗୁଡ଼ାକୁ ନେଇକରି ଆଜିର କାର୍ଯ୍ୟକ୍ରମ କରାହେଉଛି।
ବିବେକ ଜି, ଆପଣ ଯେଉଁ କହିଲେ ଏବେ ଯେ ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ବହୁତ ବ୍ୟାପକ ଭାବରେ କରାଯାଉଛି ଏବଂ ଏଥିରେ ପଞ୍ଚାୟତ ସ୍ତରରେ ଲୋକଙ୍କୁ ମଧ୍ୟ ସାମିଲ କରାଯାଉଛି, ଟିକେ ମାନେ ଆମକୁ ବିସ୍ତାର ଭାବରେ କୁହନ୍ତୁ ଯେ ଏଇ ଯେଉଁ ପଞ୍ଚାୟତ ସ୍ତରରେ ବି ଲୋକଙ୍କୁ ସାମିଲ କରାଯାଉଛି, ମାନେ କେଉଁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯିବ, ସେଥିରେ ସ୍କୁଲ ପିଲା ରହିବେ କି ନାହିଁ ଏବଂ ବୟସ୍କଙ୍କ ପାଇଁ କିଛି ବ୍ୟବସ୍ଥା ରହିଛି କି, ସେମାନଙ୍କୁ ଆମେ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବା, ଏସବୁ ବିଷୟ ନେଇ କୌଣସି ବିଶେଷ ପଦକ୍ଷେପ ୟା ଭିତରେ ରହିଛି କି?
ହଁ, ଦେଖନ୍ତୁ, ଯେ ସାଧାରଣ ଯେତେବେଳେ ଆପଣ ଚିନ୍ତା କରନ୍ତି ଯେ କେଉଁଠି ବିପଦଟେ ଅଛି, କେଉଁ ଜାଗାରେ ଭୟ ସୃଷ୍ଟି ହେବ, ସେ କଥା କାହାକୁ ଆମେ ଜାଣିନେ। ତେଣୁ ଆମେ ସମସ୍ତେ ପ୍ରସ୍ତୁତ ରହିବା। କେବଳ ଯେ ଆମେ ଯେଉଁ ମଝିରେ କୁହାଯାଉଛି ଆମେ ମେଟ୍ରୋପଲିଟାନ୍ ସିଟିରେ ଅଛେ, ତେଣୁ ସେଇଠି ଆମେ ପ୍ରସ୍ତୁତ ରହିବା, ଆମେ ସୀମାବର୍ତ୍ତୀ ଅଞ୍ଚଳରେ ରହୁଛେ ପ୍ରସ୍ତୁତ ରହିବା, ତାହା ନୁହେଁ। ଏଠି ଆମର ଜାତୀୟ ସ୍ତରରୁ ଆରମ୍ଭ କରି ଆମର ଗ୍ରାମାଞ୍ଚଳ ସ୍ତର ପର୍ଯ୍ୟନ୍ତ ଏହି ଅଭ୍ୟାସ କାର୍ଯ୍ୟ ସେଇଥିପାଇଁ ଗୋଟିଏ ସମୟରେ କରାଯାଉଛି, ଯାହାଫଳରେ ଆମେ ଯେଉଁ ସମ୍ଭାବିତ ଭୟଟାକୁ ସଠିକ୍ ଭାବରେ ଅନୁମାନ କରିପାରିବା ଏବଂ ସେଇଟାକୁ ତୃଣମୂଳ ସ୍ତରରୁ, ଗ୍ରାମାଞ୍ଚଳ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ କେତେ ତାର ଇମ୍ପାକ୍ଟ ପଡ଼ିବ, କେତେ ପ୍ରଭାବ ପଡ଼ିବ, ସେଟାକୁ ଆମେ ଚିନ୍ତା କରିପାରିବା ଏବଂ ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେଇପାରିବା। ଗୋଟେ ଉଦାହରଣ ଆପଣଙ୍କୁ ଦେବି। ମନେ କରନ୍ତୁ ଗୋଟେ ଆସୁଛି କ୍ଷେପଣାସ୍ତ୍ର ଆକ୍ରମଣ ହେବ ବୋଲି ଗୋଟେ ସୂଚନା ଆସିଲା, ତାହେଲେ ସେଇ ସ୍ଥାନରେ ଆପଣ ପ୍ରଥମେ କ'ଣ କରିବେ? ପ୍ରଥମେ କ'ଣ ଚିନ୍ତା କରିବେ? ନିଜ ଜାଗା ଛାଡ଼ି ପଳେଇବେ ନା ଲୋକମାନଙ୍କୁ ସେଠୁ ଆପଣ ଆଗକୁ ନେବେ ନା ସେଇ ଜାଗାରେ ସୁରକ୍ଷିତ ରହିବାର ବାଟ କ'ଣ କରିବେ? ତ ଏଥିପାଇଁ ଗ୍ରାମାଞ୍ଚଳ ସ୍ତରରେ ଆପଣ ଦେଖିବେ ଯେଉଁମାନେ ସରପଞ୍ଚ ଅଛନ୍ତି, ସେଠି ମଧ୍ୟ କ'ଣ କରାହେଇଛି, ସ୍ୱେଚ୍ଛାସେବୀ ନିଯୁକ୍ତ କରାଯାଇଛି ତାଙ୍କ ଅଧୀନରେ। ଏବଂ ଜାତୀୟ ସ୍ତର ପର୍ଯ୍ୟନ୍ତ ଆପଣ ଦେଖିବେ, ତାପରେ ଆପଣ ଦେଖିବେ ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରେ ଆପଣ ଦେଖିବେ ରାଜ୍ୟ ସ୍ତରରେ, ତାପରେ ଜାତୀୟ ସ୍ତରରେ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଆମେ ଛାତ୍ରଛାତ୍ରୀମାନଙ୍କୁ ଏଠି ବିଶେଷ ଭାବରେ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଉଛି, କାରଣ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଆକ୍ଟିଭ ସ୍ୱେଚ୍ଛାସେବୀ ଏବଂ ସେମାନେ କ'ଣ କରିବେ ନା ଏଇଟାକୁ ବହୁତ ଶୀଘ୍ର ଶିଖିପାରିବେ ଏବଂ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। ତେଣୁ
ମୋର ଆକ୍ଚୁଆଲି ମନକୁ ସେଇ ପ୍ରଶ୍ନଟି ଆସୁଥିଲା ବର୍ତ୍ତମାନ ଯେ ଏଇ ଯେଉଁ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରିବାକୁ ଆପଣଙ୍କର ମାନେ ରହିଛି କାର୍ଯ୍ୟକ୍ରମ ଏବଂ ଏଥିରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହେଲେ ତାର ସୁଫଳ ଖୁବ୍ ଜଲ୍ଦି ମିଳିପାରିବ ଏବଂ ସେମାନେ ଏଥିରେ ଖୁବ୍ ଭଲ ଭାବରେ ନିଜକୁ ପ୍ରଶିକ୍ଷିତ କରି ଆଗକୁ ନେଇପାରିବେ, ଏ ସମ୍ପର୍କରେ ଟିକେ ଆମକୁ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମ ଦେଶ କଥା ଯଦି ଆପଣ ଚିନ୍ତା କରିବେ, ଏଠି ତ ଆମେ କହିଛେ ବିଭିନ୍ନ ପ୍ରକାରର ସବୁ ସମ୍ପ୍ରଦାୟ ରହିଛନ୍ତି, ଲୋକ ରହିଛନ୍ତି, କିନ୍ତୁ ଦେଖିବେ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ସେମାନେ ପ୍ରତ୍ୟେକ ସମ୍ପ୍ରଦାୟ ସହିତ ସମ୍ପୃକ୍ତ ଏବଂ ସେମାନେ ଆକ୍ଟିଭଲି କ'ଣ କରନ୍ତି, ପାଠପଢ଼ାରେ ସେମାନେ ନିଜକୁ ସାମିଲ କରନ୍ତି। ତ ଛାତ୍ରଛାତ୍ରୀଙ୍କୁ ଏଠି ଟାର୍ଗେଟ୍ ରଖାଯାଇଛି ଯେ ସେମାନେ ଯଦି ଏଇ ପ୍ରକାର ପ୍ରଶିକ୍ଷଣ ପାଇଯିବେ, ଶିଖିଯିବେ, ତେଣୁକରି ସେମାନେ ଖୁବ୍ ଶୀଘ୍ର କ'ଣ କରିବେ ନା, ଦେଖନ୍ତୁ, ଗୋଟିଏ ପରିବାରରେ ଜଣେ ପିଲାଟିଏ ରହିଛି, ପାଠ ପଢ଼ୁଛି, ସେ ତା ପରିବାରକୁ ସଚେତନ କରାଇଦେବ, ତାର ପଡ଼ୋଶୀ ପରିବାରକୁ ସଚେତନ କରାଇଦେବ। ସେଠି କୌଣସି ସାମ୍ପ୍ରଦାୟିକ ବିଭେଦ ନାହିଁ, ସେ ସମସ୍ତଙ୍କୁ ସଚେତନ କରାଇ ଦେଇପାରିବ। ତ ସେମାନଙ୍କର ଯେଉଁ ଗୋଟେ ଛାତ୍ରଛାତ୍ରୀମାନଙ୍କୁ ସରକାର ଆଉ ପ୍ରତିରକ୍ଷା ବିଭାଗ ବିଶେଷ ଭାବରେ ସେଠି ଧ୍ୟାନ କେନ୍ଦ୍ରିତ କରୁଛନ୍ତି, କାରଣ ସେମାନେ ଏଇ ଦିଗ ପ୍ରତି ବିଶେଷ ସଚେତନ ହେଇପାରିବେ ଏବଂ ଯାହା ପ୍ରଶିକ୍ଷଣ ଦିଆଯିବ ତାକୁ ଶିଖି କାର୍ଯ୍ୟରେ ଲଗାଇ ପାରିବେ।
ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଆମର, ବିଶେଷ ଭାବରେ କହିଲେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ, ଏସବୁରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ଝଡ଼ ବାତ୍ୟା ହୁଏ, ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆସେ, ସେଥିପାଇଁ ଆପଣଙ୍କର ପିଲାଙ୍କୁ ପ୍ରଶିକ୍ଷଣ ଦେବାର କିଛି ବ୍ୟବସ୍ଥା ରହିଛି କି? ସେ ବାବଦରେ ଆପଣ କ'ଣ ପଦକ୍ଷେପ ନିଅନ୍ତି?
ଦେଖନ୍ତୁ, ମୁଁ ଆଗରୁ ବି ସେଇ କଥା କହୁଥିଲି, ପଞ୍ଜାବରେ ଗତକାଲି ଏଇ ଯେଉଁ ଡିଫେନ୍ସ ମକଡ୍ରିଲ୍ ସେଇଟା ମଧ୍ୟ କରାହେଇଛି ଏବଂ ଅନ୍ୟ କେତେକ ସ୍ଥାନରେ ଆରମ୍ଭ ହେଇଛି। ଆଜି କିନ୍ତୁ ସବୁଗୁଡ଼ିଏ ଜାଗାରେ କରାଯିବ। ଆଜି ଯଦି ଦେଖିବେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ବା ବିଭିନ୍ନ ଜାଗାରେ ମଧ୍ୟ 3 ଘଣ୍ଟାରେ ଏଇ ଯେଉଁ କାର୍ଯ୍ୟକ୍ରମ ଶେଷ ହେଇପାରିବ। ଯେଉଁ କଥା କହିଲେ ଆମର ଯେଉଁଗୁଡ଼ା ରହିଛି ନ୍ୟାଚୁରାଲ କାଲାମିଟି, ଯେଉଁ ସମୟରେ ସେଗୁଡ଼ା ସବୁ ଘଟେ ବା ଯେଉଁଠି ସୀମାବର୍ତ୍ତୀ କ୍ଷେତ୍ର ରହିଛି, ଯେଉଁଠି ବାତ୍ୟା ସମୟରେ ବିଶେଷ ଭାବରେ ଏଇସବୁ ମକଡ୍ରିଲ୍ କରାଯାଏ। ଆଜିକା ଦିନରେ ସେଠି ଚିନ୍ତା କରାଯାଉଛି ଯେତେବେଳେ ପ୍ରାଥମିକ ଭାବେ କୌଣସି ପ୍ରକାରର ଆକ୍ରମଣ ପାଇଁ ଗୋଟେ ପ୍ରସ୍ତୁତି ହେଉଛି, ସେଇଟାକୁ ଆମେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଗଣିବା। ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଯେମିତି ଭାବରେ ଆଶ୍ରୟସ୍ଥଳୀକୁ ଆଗରୁ ସୁରକ୍ଷିତ ରଖାଯାଏ। ଆଶ୍ରୟସ୍ଥଳୀରେ ଯେଉଁ ସ୍ୱେଚ୍ଛାସେବୀମାନେ ରହିବେ, ସେମାନଙ୍କୁ ପ୍ରସ୍ତୁତ ରଖାଯାଏ। ସେମାନଙ୍କ ପାଇଁ ଆନୁଷଙ୍ଗିକ ଯନ୍ତ୍ରପାତି, ଯେମିତି ଭାବରେ ଆମେ ବିଭିନ୍ନ ଆପଣଙ୍କର ସଂସ୍ଥା ଗୁଡ଼ିକର ସାହାଯ୍ୟ ନେଇଥାଉ, ଯେଉଁମାନେ ସୁରକ୍ଷିତ ଭାବେ ଲୋକମାନଙ୍କୁ ଉଦ୍ଧାର କରନ୍ତି, ତ ସଠିକ୍ ଭାବେ ସେଇଭଳି ଭାବେ ବର୍ତ୍ତମାନ କ'ଣ କରାହେଉଛି, ସେଇ ସବୁ ସ୍ଥାନମାନଙ୍କରେ ଏଇ ମକ୍ ଡ୍ରିଲ୍ଟାକୁ ଜୋରଦାର କରାହେଉଛି। ଯାହା ସରକାରଙ୍କ ସୂଚନା ଅଛି ଯେ ଆମର ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ା ବିଶେଷ ଭାବେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଠି ବେଶୀ ସୃଷ୍ଟି ହୁଏ, ଯେଉଁଠି ଆଶ୍ରୟସ୍ଥଳୀ ଅଛି, ଯେଉଁଠି ଆପଣଙ୍କର ସାମୁଦ୍ରିକ ସୁରକ୍ଷା ବାହିନୀମାନେ ଅଛନ୍ତି ଏବଂ ସାଇରନ୍ ବ୍ୟବସ୍ଥା। ଏଇଟା କହିବା ଜରୁରୀ ଯେ ଯେତେ ଆମର ସମୁଦ୍ର ତଟ ଅଛି, ସେଠି ସାଇରନ୍ ବ୍ୟବସ୍ଥା ସବୁବେଳେ ଆକ୍ଟିଭେଟ୍ ରହିଛି ଏବଂ ସେଇଟା ପାଖାପାଖି ପ୍ରତିଦିନ କ'ଣ କରୁଥାଏ ନା ଲୋକମାନଙ୍କୁ ସଚେତନ କରୁଥାଏ। ତେଣୁ ତା ଉପରେ ମଧ୍ୟ ସରକାର ବେଶୀ ନିର୍ଭର କରୁଛନ୍ତି।
ଏଇଠି ଆଉ ଗୋଟେ ଜିନିଷ ମନକୁ ଆସୁଛି, ଯେଉଁଟା ଆପଣ ଆଉ ଟିକେ ସମୟ ପୂର୍ବରୁ ବି କହୁଥିଲେ ଯେ ଏଇ ଯେଉଁ ମକ୍ ଡ୍ରିଲ୍ଟା ଆଜି ହେବ, ଏଇଟା ଆଜି ପାଇଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ରହିଛି କି? ସେ ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ଯଦି ଏଇ କଥା କହିବା ତ ଆମେ ତ ଜାଣିଛେ ଅପରାହ୍ନ ସମୟରେ ଏଇଟା ହେବ। ତାହେଲେ ଯଦି ବ୍ଲାକ୍ ଆଉଟ୍ କରାଯିବ ତ ଏଠି ପୂର୍ବାଞ୍ଚଳରେ ଆମେ ଜାଣିଛେ ସନ୍ଧ୍ୟା ଶୀଘ୍ର ହେଇଯାଏ, ତେଣୁକରି ଅନ୍ୟ ସବୁ ଅଞ୍ଚଳମାନଙ୍କରେ ସନ୍ଧ୍ୟା ଡେରିରେ ହୁଏ। ତେଣୁ ଟିକେ ଦେଢ଼ ଘଣ୍ଟା ଆଗ ପଛ କରିକିରି ଏଇ କାର୍ଯ୍ୟକ୍ରମ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ସେଇଟା ଅନୁଷ୍ଠିତ ହେବ। କିନ୍ତୁ ଗୃହ ମନ୍ତ୍ରାଳୟର ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇନି ଯେ ଏଇ ସମୟରେ କେବଳ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ତ ଏଥିପାଇଁ ଆପଣଙ୍କର ଯିଏ ରହିଛନ୍ତି ସିଭିଲ୍ ଡିଫେନ୍ସ କଣ୍ଟ୍ରୋଲର, ସିଏ ସେଥିପାଇଁ ନିଷ୍ପତ୍ତି ନେବେ। ରାଜ୍ୟ ସରକାର ମଧ୍ୟ ନିଜର ଯେଉଁ ଡିଫେନ୍ସ ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକିରି କେଉଁ ସମୟଟା ନିର୍ଦ୍ଦିଷ୍ଟ ଭାବେ ହେଲେ ଆମ ସମସ୍ତଙ୍କ ପାଇଁ ଭଲ ହେବ, କାରଣ ସେଇ ସମୟରେ ଆମକୁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ, ଯେହେତୁ ସ୍ଥାନ ପରିତ୍ୟାଗ କରିବା ପାଇଁ ପଡ଼ିବ, ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିବ। ତ ତା ପ୍ରତି ଦୃଷ୍ଟି ଦେଇ ସମୟ ସ୍ଥିର କରାଯାଇଛି।
ତେବେ ଯାହା ଜଣାପଡ଼ୁଛି, ଆମକୁ ଯାହା ସୂଚନା ମିଳିଛି ଯେ ଏଇଟା ଆଜି ଅପରାହ୍ନରେ ପ୍ରାୟତଃ ଅନୁଷ୍ଠିତ ହେବାକୁ ଯାଉଛି। ଏଇଠି ଆଉ ଗୋଟେ ପ୍ରଶ୍ନ ବି ମନକୁ ଆସୁଛି ଯେ ଏଇ ଯେଉଁ ଗୋଟିଏ ଦିନର କାର୍ଯ୍ୟକ୍ରମ ହେବ, ଏଥିରେ ଯେ ସମସ୍ତେ ଭାଗ ନେବେ ତାର କୌଣସି ନିର୍ଦ୍ଦିଷ୍ଟତା ନଥାଇପାରେ। ତେବେ ଯେଉଁମାନେ ଏଥିରେ ଅଂଶଗ୍ରହଣ ନ କରିପାରିବେ, ସେମାନଙ୍କ ପାଇଁ ଭବିଷ୍ୟତରେ ସୂଚନା ପ୍ରଦାନ କରିବା ପାଇଁ କିଛି ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ଇଏ ଗୋଟେ ହେଉଛି ସାମଗ୍ରିକ କାର୍ଯ୍ୟ। ଏଇଟା କେବଳ ସରକାର ଏଥିରେ ସାମିଲ ନାହାନ୍ତି। ଏଇଟା ମୁଖ୍ୟତଃ ହେଉଛି ଜନସାଧାରଣ, ଗୋଟେ ଦେଶବାସୀଙ୍କ ପାଇଁ କାର୍ଯ୍ୟ। ଦେଶବାସୀ ସତର୍କ ରହିବା ଆବଶ୍ୟକ, ଦେଶବାସୀ ସୁରକ୍ଷିତ ରହିବା ଆବଶ୍ୟକ। ତ ଗୋଟେ ବଡ଼ ପ୍ରୟାସ ହେଉଛି ଦେଶବାସୀଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା, ସଚେତନ କରାଇବା ଏବଂ ଆବଶ୍ୟକ ମତେ ପ୍ରଶିକ୍ଷଣ ଦେବା ଯେ ଯଦି ଅସୁବିଧା ଆସେ କ'ଣ କରିବେ। ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। ତେଣୁକରି ଯେଉଁ କଥା ଆପଣ ପଚାରିଲେ, ଯଦି ଆଜି କେହି ତା ଦେହରେ ଯୋଗ ଦେଇ ପାରୁନାହାନ୍ତି, କୌଣସି କାରଣରୁ ସିଏ ଭାଗ ନେଇ ପାରୁନାହାନ୍ତି, ତାହେଲେ ସେମାନେ କ'ଣ କରିବେ? ତା ଦେଖନ୍ତୁ, ସେମାନଙ୍କୁ ଆମେ ଯେଉଁ କହିଲେ ଆମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ରଖିଛୁ, ସେମାନେ ମଧ୍ୟ ତାଙ୍କୁ ଶିଖେଇ ଦେଇପାରିବେ। ସ୍ୱେଚ୍ଛାସେବୀମାନେ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ଶିଖେଇ ଦେଇପାରିବେ ଏବଂ ନିଜ କ୍ଷମତା ଅନୁସାରେ ସେମାନେ ଯେତେବେଳେ ଧର ସମ୍ଭବ ହେବ, ସେମାନେ ମଧ୍ୟ ଯେକୌଣସି ଆମର ଡିଫେନ୍ସ କଣ୍ଟ୍ରୋଲରର ଅଧିକାରୀଙ୍କ ଠାରୁ ମଧ୍ୟ ସେ ବିଷୟରେ ପ୍ରଶିକ୍ଷଣ ସେମାନେ ପାଇପାରିବେ।
ବିବେକଜୀ, ଆଜି ଆପଣ ଆମ ଗହଣରେ ଷ୍ଟୁଡ଼ିଓରେ ଉପସ୍ଥିତ ରହି ବହୁତ ମୂଲ୍ୟବାନ ତଥ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏତିକିରେ ଶେଷ ହେଲା ସୁର୍ଖିଓ ମେଁ କାର୍ଯ୍ୟକ୍ରମ। ଏଥିରେ ଆପଣମାନେ ଶୁଣିଲେ ବିପଦର ମୁକାବିଲା ନିମନ୍ତେ ଆଜି ରାଷ୍ଟ୍ରବ୍ୟାପୀ ହେଉଥିବା ସିଭିଲ୍ ଡିଫେନ୍ସ ମକଡ୍ରିଲ୍ ଉପରେ ହିନ୍ଦୀରେ ପ୍ରସାରିତ କାର୍ଯ୍ୟକ୍ରମର ଓଡ଼ିଆ ଭାଷାନ୍ତର। ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଗୃହ ମନ୍ତ୍ରଣାଳୟର ଅଗ୍ନିଶମ ସେବା, ନାଗରିକ ସେବା ଓ ଗୃହରକ୍ଷା ମହାନିର୍ଦ୍ଦେଶକ ବିବେକ ଶ୍ରୀବାସ୍ତବ ଓ ସାମ୍ବାଦିକ ଅନିମେଷ ସିଂ। ଓଡ଼ିଆ ଭାଷାନ୍ତରରେ ଭାଗ ନେଇଥିଲେ ମଳୟରଞ୍ଜନ ମିଶ୍ର ଓ ସତ୍ୟବ୍ରତ ବେହୁରା। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସ୍ମୃତିରେଖା ତାରିଣିଆ।
सुर्खियों में।